ମେଣ୍ଟ ଇଣ୍ଡିଆ ସରକାର ଗଠନ ସମ୍ଭାବନାକୁ ନେଇ ବଡ଼ ସଂକେତ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଇଣ୍ଡିଆ ବ୍ଲକରେ ନୂଆ ସହଯୋଗୀ ମଧ୍ୟ ସାମିଲ ହୋଇପାରନ୍ତି ବୋଲି ସେମାନେ କହିଛନ୍ତି। ବିଜେପି ସହ ମେଣ୍ଟ କରିଥିବା ଟିଡିପି ଓ ଜେଡିୟୁ ଉଭୟ ଇଣ୍ଡିଆ ବ୍ଲକକୁ ଆଡ଼କୁ ଆସିପାରନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ଗଣତି ଅନୁଯାୟୀ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ ଇଣ୍ଡିଆ ମଧ୍ୟରେ କେବଳ 60ଟି ଆସନର ବ୍ୟବଧାନ ରହିଛି। ଏନ୍ଡିଏ 290ଟି ଆସନ ଜିତିବାକୁ ଥିବାବେଳେ ବିଜେପି ଏକାକୀ କେବଳ 240ଟି ଆସନରେ ଲିଡ୍ କରୁଛି। ଏହାର ଅର୍ଥ ମ୍ୟାଜିକ୍ ନମ୍ବର 272 ଠାରୁ ଏହା କମ୍। ଏନ୍ଡିଏ ସହ ଥିବା ଟିଡିପି 16ଟି ଓ ଜେଡିୟୁ 12ଟି ଆସନ ଜିତିବାର ସମ୍ଭାବନା ରହିଛି। ଏହି ଦୁଇ ମିଳିତ ଭାବେ 28ଟି ଆସନ ଜିତିବେ। ଯଦି ଏମାନେ ବିଜେପିଠାରୁ ଅଲଗା ହୋଇଯାଆନ୍ତି, ତାହେଲେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବାରୁ ବଞ୍ଚିତ ହେବେ। ତେଣୁ ଇଣ୍ଡିଆ ବ୍ଲକରେ ଥିବା ବରିଷ୍ଠ ନେତାମାନେ ଏହି ଦୁଇ ଦଳକୁ ନିଜ ଆଡ଼କୁ ଆଣିବାକୁ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁ ଓ ଜେଡିୟୁ ନେତା ନୀତିଶ କୁମାରଙ୍କ ସହ ଆଲୋଚନା ଆରମ୍ଭ କରିଥିବା ମଧ୍ୟ ଜଣାପଡ଼ିଛି। ରାହୁଲ ଗାନ୍ଧୀ କହିଛନ୍ତି, ଆମେ ଇଣ୍ଡିଆ ପାର୍ଟନରମାନଙ୍କୁ ନେଇ ଆସନ୍ତାକାଲି ବୈଠକ କରିବୁ। ମୋର ବିଶ୍ୱାସ, ଆସନ୍ତାକାଲି ସରକାର ଗଠନ ପ୍ରଶ୍ନ ଉଠିବ ଓ ଉତ୍ତର ମଧ୍ୟ ମିଳିବ। ଆମେ ଆମ ସହଯୋଗୀମାନଙ୍କୁ ସମ୍ମାନ କରୁ। ସେମାନଙ୍କ ମତାମତ ନ ନେଇ ଆମେ କୌଣସି ପ୍ରକାରର ଉତ୍ତର ଦେଇପାରିବୁ ନାହିଁ। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସମାନ ପ୍ରଶ୍ନର ଉତ୍ତର ଦେଇ ନୂଆ ସହଯୋଗୀ ଆସିବାର ସମ୍ଭାବନା ଥିବା ସଂକେତ ଦେଇଛନ୍ତି। ସେ କହିଛନ୍ତି, ଆମ ସହଯୋଗୀ ଆମ ସହ ସାମିଲ ହେବାକୁ ଥିବା ଦଳମାନଙ୍କ ସହ ଆଲୋଚନା କରିବା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ଯଦି ଆମେ ଏବେ ଆମ ରଣନୀତି ସମ୍ପର୍କରେ ଖୁଲାସା କରିଦେବୁ, ତାହେଲେ ପ୍ରଧାନମନ୍ତ୍ରୀ ମୋଦି ଆଗୁଆ ଚାଲାକ ହୋଇଯିବେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.